ଭାରତୀୟ ହକି ପ୍ରେମୀଙ୍କ ପାଇଁ ଗୌରବର କଥା। ଭାରତୀୟ ହକି ଖେଳାଳି ହରମନପ୍ରୀତ ସିଂ ବର୍ଷର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ଅନ୍ତର୍ଜାତୀୟ ହକି ମହାସଂଘ ଏଫଆଇଏଚ୍ ଏନେଇ ଶୁକ୍ରବାର ଘୋଷଣା କରିଛି। ଆହୁରି ଖୁସିର କଥା ହେଲା, ଲଗାତାର ଦ୍ୱିତୀୟ ବର୍ଷ ପାଇଁ ହରମନପ୍ରୀତଙ୍କୁ ଏହି ପୁରସ୍କାର ମିଳିଛି। 26 ବର୍ଷୀୟ ହରମନପ୍ରୀତ ଭାରତୀୟ ଦଳର ଉପ ଅଧିନାୟକ ଅଛନ୍ତି। ଖେଳ ପଡ଼ିଆରେ ଜଣେ ବିଚକ୍ଷଣ ଡିଫେଣ୍ଡର ଭାବେ ତାଙ୍କର ବେଶ୍ ପ୍ରସିଦ୍ଧି ରହିଛି। ଶ୍ରେଷ୍ଠ ଖେଳାଳି ଦୌଡ଼ରେ ଅନ୍ୟ ଦୁଇ ଜଣ ବିଦେଶୀ ଖେଳାଳି ଥିଲେ ବି ବହୁ ପଏଣ୍ଟ ଆଗରେ ରହି ପୁରସ୍କାର ଜିତି ନେଇଛନ୍ତି ଏହି ଭାରତୀୟ ଖେଳାଳି। ଭାରତୀୟ ହକି ପ୍ରେମୀଙ୍କ ପାଇଁ ଗୌରବର କଥା। ଭାରତୀୟ ହକି ଖେଳାଳି ହରମନପ୍ରୀତ ସିଂ ବର୍ଷର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ଅନ୍ତର୍ଜାତୀୟ ହକି ମହାସଂଘ ଏଫଆଇଏଚ୍ ଏନେଇ ଶୁକ୍ରବାର ଘୋଷଣା କରିଛି। ଆହୁରି ଖୁସିର କଥା ହେଲା, ଲଗାତାର ଦ୍ୱିତୀୟ ବର୍ଷ ପାଇଁ ହରମନପ୍ରୀତଙ୍କୁ ଏହି ପୁରସ୍କାର ମିଳିଛି। 26 ବର୍ଷୀୟ ହରମନପ୍ରୀତ ଭାରତୀୟ ଦଳର ଉପ ଅଧିନାୟକ ଅଛନ୍ତି। ଖେଳ ପଡ଼ିଆରେ ଜଣେ ବିଚକ୍ଷଣ ଡିଫେଣ୍ଡର ଭାବେ ତାଙ୍କର ବେଶ୍ ପ୍ରସିଦ୍ଧି ରହିଛି। ଶ୍ରେଷ୍ଠ ଖେଳାଳି ଦୌଡ଼ରେ ଅନ୍ୟ ଦୁଇ ଜଣ ବିଦେଶୀ ଖେଳାଳି ଥିଲେ ବି ବହୁ ପଏଣ୍ଟ ଆଗରେ ରହି ପୁରସ୍କାର ଜିତି ନେଇଛନ୍ତି ଏହି ଭାରତୀୟ ଖେଳାଳି।